ଆସନ୍ତୁ ଦେଖିବା ଓଡିଶା ଡ୍ରାଇଭର ମହାସଂଘ ଓଡ଼ିଶାର ବିଭିନ୍ନ ସ୍ଥାନରେ କରିଥିବା ସାହାଯ୍ୟ ସହଯୋଗର ଖବର। ଆନ୍ଧ୍ରରୁ ଆସିଥିବା ଗାଡ଼ି ଖରାପ ହେବାରୁ ମରାମତି କଲେ ଡ୍ରାଇଭର ମହାସଂଘ। ସୂଚନା ଅନୁସାରେ, ସୁଦୂର ଆନ୍ଧ୍ରରୁ ଜଣେ ଡ୍ରାଇଭର ଭାଇ ଗାଡ଼ି ଚଲାଇ ଆସିବା ସମୟରେ ପୁରୀ ଜିଲ୍ଲାରେ ତାଙ୍କର ଗାଡ଼ିଟି ଖରାପ ହୋଇଥିଲା। ଖବର ପାଇ ପୁରୀ ଡ୍ରାଇଭର ମହାସଂଘର ସଦସ୍ୟମାନେ ଅନେକ ଚେଷ୍ଟା କଲା ପରେ ମଧ୍ୟ ଗାଡ଼ିଟି ମରାମତି ପାଇଁ ଆବଶ୍ୟକୀୟ ଜିନିଷପତ୍ର ନ ମିଳିବାରୁ ଶେଷରେ ଆନ୍ଧ୍ରର ମିସ୍ତ୍ରୀ ଓ ଜିନିଷ ଆଣି 2 ଦିନ ପର୍ଯ୍ୟନ୍ତ ମରାମତି ପରେ ଗାଡ଼ିଟି ଠିକ୍ ହୋଇଥିଲା। ବ୍ରହ୍ମଗିରି ବ୍ଲକର ସଭାପତି ଗୋପବନ୍ଧୁ ଭାଇ, କିଶୋର ଭାଇ ଓ ଅନ୍ୟ ଡ୍ରାଇଭର ଭାଇମାନଙ୍କୁ ଗାଡ଼ିର ଡ୍ରାଇଭର ମନୋଜ ଭାଇ ଅଶେଷ ଅଶେଷ ଧନ୍ୟବାଦ ପ୍ରଦାନ କରିଛନ୍ତି। ସେହିପରି ଭାବେ କଟକ ଜିଲ୍ଲା ସାଲେପୁର ବ୍ଲକର ଅକ୍ଷୟ ଭାଇଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ତାଙ୍କୁ ଡ୍ରାଇଭର ଭାଇମାନଙ୍କ ସହଯୋଗରେ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସିତ ଅବସ୍ଥାରେ ଏସ୍ସିବି ମେଡିକାଲ କଟକଠାରେ ତାଙ୍କର ଦେହାନ୍ତ ହୋଇଥିଲା। ଏହାପରେ ତାଙ୍କୁ ଘରକୁ ନିଆଯାଇ ସେଠାରେ ଡ୍ରାଇଭର ଭାଇମାନେ ଶେଷ ସମ୍ବର୍ଦ୍ଧନା ଦେଇ ବିଦାୟ ନେଇଥିଲେ। ଶୋକାକୁଳ ପରିବାରକୁ ସାନ୍ତ୍ୱନା ଦେଇ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରଭୁ ଜଗନ୍ନାଥଙ୍କଠାରେ ନୀରବ ପ୍ରାର୍ଥନା କରିଥିଲେ। ଏହାପରେ ଖୋର୍ଦ୍ଧା ଜିଲ୍ଲା ଭୁବନେଶ୍ୱର ବ୍ଲକରେ ମଧ୍ୟ ଏକ ଶିଶୁକୁ ରକ୍ତଦାନ କରିବା ଦେଖିବାକୁ ମିଳିଛି। ଜଣେ ନିଷ୍ପାପ ଶିଶୁକୁ ରକ୍ତଦାନ କରି ଓଡିଶା ଡ୍ରାଇଭର ମହାସଂଘ ଭୁବନେଶ୍ୱର ଜୋନ୍ 8ର ଲୋକନାଥ ଭାଇ ଶିଶୁଟିର ଜୀବନ ବଞ୍ଚାଇଛନ୍ତି। ଶିଶୁଟିର ବାପା ଡ୍ରାଇଭର ଭାଇମାନଙ୍କୁ ଅନେକ ଅନେକ ଧନ୍ୟବାଦ ଅର୍ପଣ କରିଛନ୍ତି। ଲୋକନାଥ ଭାଇଙ୍କୁ ଧନ୍ୟବାଦ ଦେଇ ଡ୍ରାଇଭର ମହାସଂଘ ଏଭଳି ସାହାଯ୍ୟ ସହଯୋଗ କରୁଥାନ୍ତୁ ଏବଂ ଓଡିଶା ଡ୍ରାଇଭର ମହାସଂଘର ଭ୍ରାତୃଭାବ ଏମିତି ବଜାୟ ରହିଥାଉ ବୋଲି କହିଛନ୍ତି। ଏହିପରି ଭାବେ ଓଡିଶା ଡ୍ରାଇଭର ମହାସଂଘ ସବୁବେଳେ ଡ୍ରାଇଭର ଭାଇମାନଙ୍କୁ ସାହାଯ୍ୟ ସହଯୋଗ କରିଆସୁଛନ୍ତି। ଏମିତି ମହତ୍ କାର୍ଯ୍ୟ ଦେଖି ସମଗ୍ର ଓଡ଼ିଶାବାସୀ ଡ୍ରାଇଭର ମହାସଂଘକୁ ଅନେକ ଅନେକ ପ୍ରଶଂସା କରୁଥିବା ଦେଖିବାକୁ ମିଳିଛି।
ଜଗନ୍ନାଥ ମହାପ୍ରଭୁ କେମିତି ଦେଢ଼ ମାସର ଛୁଆକୁ ଜଲ୍ଦି ଭଲ କରିଦିଅନ୍ତୁ, ମୋର ଏତିକି ଭଗବାନଙ୍କ ପ୍ରାର୍ଥନା। ଆଉ ରହିଲି ଭାଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
Bureau report, driver developer news.